ଓଡ଼ିଶାରେ ଉତ୍ପାଦନ ହେବ 100 ମିଲିୟନ ଟନ ଇସ୍ପାତ। ଭାରତୀୟ ଷ୍ଟିଲ୍ ସଂଘକୁ ଡାକି ଆଲୋଚନା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବୈଠକ ପରେ ବିଶିଷ୍ଟ ଶିଳ୍ପପତି ନବୀନ ଜିନ୍ଦଲ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି। ଶିଳ୍ପ କ୍ଷେତ୍ରରେ ଓଡ଼ିଶାରେ ବହୁତ ଭଲ କାମ ହେଉଥିବା କହିବା ସହିତ ଆହୁରି କହିଛନ୍ତି, ଓଡ଼ିଶାରେ ଭିତ୍ତିଭୂମିର ଉନ୍ନତି ହେଉଛି, ଶିଳ୍ପାନୁଷ୍ଠାନ ବି ବଢ଼ୁଛି। ଓଡ଼ିଶା ସରକାରଙ୍କ ଖଣି ନୀତି ଏବଂ ଅକ୍ସନ ବ୍ୟବସ୍ଥା ପାଇଁ ରାଜ୍ୟକୁ ଅଧିକ ରାଜସ୍ୱ ମିଳୁଛି। ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହିତ ଓଡ଼ିଶାରେ ଷ୍ଟିଲ୍ ପ୍ରଡକ୍ସନ ଭଲ ହେଉଛି ବୋଲି କହିଛନ୍ତି। ତେଣୁ ଆଇରନ୍ ଓର୍ ଉତ୍ପାଦନକୁ ଅଧିକ ବଢ଼ାଇବାର ଆବଶ୍ୟକତା ରହିଛି। ଯେଉଁମାନେ ଓଡ଼ିଶାରେ ନିବେଶ କରିଛନ୍ତି, ସେମାନଙ୍କୁ ଓଏମ୍ସିରୁ ଆଇରନ୍ ଓର୍ ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ବି କହିଛନ୍ତି, ଯେଉଁମାନେ ଓଡ଼ିଶାରେ ଷ୍ଟିଲ୍ ପ୍ଲାଣ୍ଟ କରିବେ, ସେମାନଙ୍କୁ ଆଇରନ୍ ଓର୍ର ଅଭାବ ରହିବ ନାହିଁ। ଶିଳ୍ପାନୁଷ୍ଠାନକୁ କଞ୍ଚାମାଲର କୌଣସି ଅଭାବ ରହିବ ନାହିଁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
उड़ीसा के अंदर माननीय मुख्यमंत्री मोहन मांझी जी के नेतृत्व में बहुत अच्छा काम हो रहा है और स्टील प्लांट्स जो है एक्सपेंशन कर रहे हैं, बढ़ रहे हैं, इंफ्रास्ट्रक्चर भी बढ़ रहा है। और उड़ीसा जो है, उड़ीसा ने जो माइनिंग नीति फॉलो की और जो ऑक्शंस की प्रक्रिया शुरू की, वो देश के अंदर सबसे अच्छी है, जिसके कारण आज सरकार को सबसे अधिक राजस्व भी मिल रहा है उसके लिए। तो हमने उसके लिए माननीय मुख्यमंत्री जी का धन्यवाद किया और हमने बताया कि जो स्टील प्लांट्स हैं, उनमें काम अच्छा चल रहा है और आयरन ओर का उत्पादन और बढ़ाने की आवश्यकता है।
ଓଡ଼ିଶାରେ ଉତ୍ପାଦନ ହେବ 100 ମିଲିୟନ ଟନ ଇସ୍ପାତ। ଭାରତୀୟ ଷ୍ଟିଲ୍ ସଂଘକୁ ଡାକି ଆଲୋଚନା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବୈଠକ ପରେ ବିଶିଷ୍ଟ ଶିଳ୍ପପତି ନବୀନ ଜିନ୍ଦଲ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି। ଶିଳ୍ପ କ୍ଷେତ୍ରରେ ଓଡ଼ିଶାରେ ବହୁତ ଭଲ କାମ ହେଉଥିବା କହିବା ସହିତ ଆହୁରି କହିଛନ୍ତି, ଓଡ଼ିଶାରେ ଭିତ୍ତିଭୂମିର ଉନ୍ନତି ହେଉଛି, ଶିଳ୍ପାନୁଷ୍ଠାନ ବି ବଢ଼ୁଛି। ଓଡ଼ିଶା ସରକାରଙ୍କ ଖଣି ନୀତି ଏବଂ ଅକ୍ସନ ବ୍ୟବସ୍ଥା ପାଇଁ ରାଜ୍ୟକୁ ଅଧିକ ରାଜସ୍ୱ ମିଳୁଛି। ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହିତ ଓଡ଼ିଶାରେ ଷ୍ଟିଲ୍ ପ୍ରଡକ୍ସନ ଭଲ ହେଉଛି ବୋଲି କହିଛନ୍ତି। ତେଣୁ ଆଇରନ୍ ଓର୍ ଉତ୍ପାଦନକୁ ଅଧିକ ବଢ଼ାଇବାର ଆବଶ୍ୟକତା ରହିଛି। ଯେଉଁମାନେ ଓଡ଼ିଶାରେ ନିବେଶ କରିଛନ୍ତି, ସେମାନଙ୍କୁ ଓଏମ୍ସିରୁ ଆଇରନ୍ ଓର୍ ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ବି କହିଛନ୍ତି, ଯେଉଁମାନେ ଓଡ଼ିଶାରେ ଷ୍ଟିଲ୍ ପ୍ଲାଣ୍ଟ କରିବେ, ସେମାନଙ୍କୁ ଆଇରନ୍ ଓର୍ର ଅଭାବ ରହିବ ନାହିଁ। ଶିଳ୍ପାନୁଷ୍ଠାନକୁ କଞ୍ଚାମାଲର କୌଣସି ଅଭାବ ରହିବ ନାହିଁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
उड़ीसा के अंदर माननीय मुख्यमंत्री मोहन मांझी जी के नेतृत्व में बहुत अच्छा काम हो रहा है और स्टील प्लांट्स जो है एक्सपेंशन कर रहे हैं, बढ़ रहे हैं, इंफ्रास्ट्रक्चर भी बढ़ रहा है। और उड़ीसा जो है, उड़ीसा ने जो माइनिंग नीति फॉलो की और जो ऑक्शंस की प्रक्रिया शुरू की, वो देश के अंदर सबसे अच्छी है, जिसके कारण आज सरकार को सबसे अधिक राजस्व भी मिल रहा है उसके लिए। तो हमने उसके लिए माननीय मुख्यमंत्री जी का धन्यवाद किया और हमने बताया कि जो स्टील प्लांट्स हैं, उनमें काम अच्छा चल रहा है और आयरन ओर का उत्पादन और बढ़ाने की आवश्यकता है।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.